ଦେଖ ପିଲାମାନେ, ପଢ଼ିବା ସାଧାରଣ ଗୁଣନୀୟକ। ଆମେ ଗୁଣନୀୟକ ଆଉ ଗୁଣିତକ କ'ଣ ପଢ଼ି ସାରିଛୁ, ଏବେ ପଢ଼ିବା ସାଧାରଣ ଗୁଣନୀୟକ କ'ଣ। ପିଲାମାନେ ଦେଖ, ମୁଁ 12ର ସବୁ ଗୁଣନୀୟକ ଲେଖିଦେଇଛି, 1, 2, 3, 4, 6, 12। ତାର ଅର୍ଥ କ'ଣ ରେ? 12ର ଗୁଣନୀୟକ କହିବା ମାନେ 12ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ସେମିତି 24ର ମୁଁ ଗୁଣନୀୟକ ଲେଖିଦେଇଛି, 1, 2, 3, 4, 6, 8, 12, 24। 24ର ଗୁଣନୀୟକ ବାହାର କରିବା ଅର୍ଥ 24ଟା କେଉଁ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ବୁଝିଲା ପିଲାମାନେ? ଏବେ ବାହାର କରିବା ସାଧାରଣ ଗୁଣନୀୟକ। ସାଧାରଣ ପିଲାମାନେ କ'ଣ? ଯେଉଁ ଗୁଣନୀୟକଟା ଆମେ ଦୁଇଟା ସଂଖ୍ୟାର ଗୁଣନୀୟକ ବାହାର କରିଛେ ନା, ତ ଯେଉଁ ଗୁଣନୀୟକଟା ଦୁଇଟା ଯାକ ସଂଖ୍ୟାର ଗୁଣନୀୟକ ହେଇଥିବ, ତାର ଅର୍ଥ ସେ 12ର ବି ଗୁଣନୀୟକ ହେଇଥିବ, 24ର ବି ଗୁଣନୀୟକ ହେଇଥିବ। ତ ପିଲାମାନେ ଦେଖ, ପ୍ରଥମେ ଯଦି ଦେଖିବା ଆମର 1 ହେଉଛି ଗୋଟେ ସାଧାରଣ ଗୁଣନୀୟକ, ପିଲାମାନେ ଜାଣିପାରୁଥିବ। ତାପରେ ପିଲାମାନେ କେତେ? 2, କାରଣ 12ର 2ର ବି 2 ଗୋଟେ ଗୁଣନୀୟକ। ଆଚ୍ଛା, ସେମିତି 3 ଗୋଟେ ଗୁଣନୀୟକ ହେଇପାରିବ ସାଧାରଣ। ସେମିତି ପିଲାମାନେ କେତେ? 4 ହେଇପାରିବ, 6 ହେଇପାରିବ ପିଲାମାନେ, ଆଉ 12 ହେଇପାରିବ। ତ ପିଲାମାନେ ଦେଖ, ଏଠି ଆମର କେତୋଟା ସାଧାରଣ ଗୁଣନୀୟକ ବାହାରିଲାରେ? ତାର ଅର୍ଥ ଯେଉଁ ଗୁଣନୀୟକଟା ଦୁଇଟା ଆଗରେ ଅଛି, ଗୋଟେ ହେଲା 1, 2, 3, 4, 6 ଆଉ 12। ତ ପିଲାମାନେ ଆକୁ ହିଁ କହନ୍ତି ସାଧାରଣ ଗୁଣନୀୟକ। ପିଲାମାନେ ତୁମେ ଅଲଗା ବି ବାହାର କରିପାରିବ ଏକ୍ଜାମ୍ପଲ୍ ନେଇକି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। 15ର ମୁଁ ଗୁଣନୀୟକ ବାହାର କଲି, କେତେ ହେବ ପିଲାମାନେ? 1 ହେବ, 3 ହେବ, 5 ହେବ ଆଉ 15 ହେବ। ପିଲାମାନେ ମୁଁ ଯଦି ପିଲାମାନେ ବାହାର କରିବି 25ର, କେତେ ହେବ ପିଲାମାନେ? 1 ହେବ, 5 ହେବ, 25 ହେବ। ମୁଁ ବାହାର କରିବି ପିଲାମାନେ 30ର, କେତେ ହେବ? 1 ହେବ, 2 ହେବ, 3 ହେବ, 5 ହେବ, 6 ହେବ, 10 ହେବ, 15 ହେବ ଆଉ 30 ହେବ। ବୁଝିଲା କି ନାହିଁ ପିଲାମାନେ? ଏତିକି ହେଲା। ତ ଏବେ ଆମେ ଦେଖିବା ପିଲାମାନେ ସାଧାରଣ ଗୁଣନୀୟକ କିଏ କିଏ ଆସିବେ। ତାର ଅର୍ଥ ଏଠି ଆମେ ତିନିଟା ସଂଖ୍ୟାର ନେଇଛୁ, ତେଣୁ ସାଧାରଣ ଗୁଣନୀୟକ ତାକୁ ହିଁ କହିବା ଯେଉଁ ଗୁଣନୀୟକଟା ତିନିଟା ଯାକର ଥିବ। ଯେମିତି 1 ଆମର ଗୋଟେ ସାଧାରଣ ଗୁଣନୀୟକ ହେଇପାରିବ, କାରଣ 1ଟା ତିନିଟା ଯାକର ଅଛି। ସେମିତି ପିଲାମାନେ ଦେଖ, ଆଉ କୋଉଟା ତିନିଟା ଯାକର ଅଛି ପିଲାମାନେ? 5ରେ 5, ଏଠି 5 ଅଛି, ଏଠି 5 ଅଛି, ଏଠି ବି 5 ଅଛି। ତ ପିଲାମାନେ 5 ତ ଗୋଟେ ହେଇପାରିବ ତୁମର ସାଧାରଣ ଗୁଣନୀୟକ। ବୁଝିଲା କି ନାହିଁ? ତ ଏଠି ଆମେ ଦୁଇଟା ସାଧାରଣ ଗୁଣନୀୟକ ପାଇଲୁ, ହେଲା କି? 15 ହବନି ରେ ବା, 15 ହବନି, 15 ଏଠି ଅଛି, ଏଠି ଅଛି, କିନ୍ତୁ ଏଠି ନାହିଁ। ତେଣୁ ଆମର ଦୁଇଟା ସାଧାରଣ ଗୁଣନୀୟକ ପାଇଲୁ, 1 ଆଉ 5। ଇଏ ହେଉଛି ପିଲାମାନେ ସବୁ ସାଧାରଣ ଗୁଣନୀୟକ। ତ ପିଲାମାନେ ଏବେ ଆଗକୁ ଯିବା, ଏବେ ପଢିବା ଗସାଗୁ ବିଷୟରେ ଏବେ ଜାଣିବା। ଦେଖ ପିଲାମାନେ, ଆମେ ଏବେ ପଢିବା ଗସାଗୁ। ଗସାଗୁ କ'ଣରେ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ ହେଉଛି ପିଲାମାନେ ବଡ଼। ମନେ ରଖିବ କ'ଣ? ଗରିଷ୍ଠ ମାନେ ହେଲା ବଡ଼। ତାହେଲେ ଆମର ଯେତିକି ସାଧାରଣ ଗୁଣନୀୟକ ବାହାରିବ, ସେମାନଙ୍କ ଭିତରୁ ଯିଏ ବଡ଼ ସିଏ ହବ ତୁମର ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ମୁଁ ଦୁଇଟା ସଂଖ୍ୟାର ଲେଖିଦେଇଛି ପିଲାମାନେ, ଗୁଣନୀୟକ ସବୁ ଲେଖିଦେଇଛି। ପ୍ରଥମେ ସାଧାରଣ ଗୁଣନୀୟକ ବାହାର କରିଦେବା। ସାଧାରଣ ଗୁଣନୀୟକ ପିଲାମାନେ କିଏ କିଏ ହେଇପାରେ ଦେଖିବା। ପ୍ରଥମେ ତ 1 ସମସ୍ତଙ୍କର ଗୁଣନୀୟକ, ତାପରେ 2 ଆସିଗଲା ପିଲାମାନେ, 3 ଆସିଗଲା ରେ, ଆଉ କିଏ ଅଛି ରେ? 6 ଅଛି ରେ ପିଲେ, 6 ଅଛି। ଆଉ କିଛି ସାଧାରଣ ଅଛି କି? ସାଧାରଣ କହିଲେ ଯୋଉଟା ଦୁଇଟା କରିଥିବ। ତେଣୁ ଆମେ ପାଇଲୁ 1, 2, 3 ଆଉ 6। ଆମେ ଏବେ ବାହାର କରିବା ପିଲାମାନେ ଗସାଗୁ କେତେ ହେବ। ଗସାଗୁ ପିଲାମାନେ କେତେ ହେବ ରେ? ମୁଁ କହିଲି କ'ଣ, ଯେତିକି ଆମର ସବୁ ଗୁଣନୀୟକ ବାହାରିବ ସାଧାରଣ ଗୁଣନୀୟକ, ତାଙ୍କ ଭିତରୁ ଯିଏ ବଡ଼ ସିଏ ହବ ଗସାଗୁ। ଆଙ୍କ ଭିତରୁ ଏଇ ଯୋଉ ସାଧାରଣ ଗୁଣନୀୟକ ଭିତରୁ ବଡ଼ କିଏ ପିଲାମାନେ? ଏଇ 6ଟା ବଡ଼, ତେଣୁ ଗସାଗୁ ହେଇଯିବ ପିଲାମାନେ 6। ବୁଝିଲା ନାଇଁ ରେ ପିଲାମାନେ? ଆମେ ଆଉ ଗୋଟେ ଉପାୟରେ ଗସାଗୁ ବାହାର କରିବା କେମିତି ଦେଖ। ମୁଁ 12 ଆଉ 30 କି ଏମିତି ଲେଖିଦେଲି, ତାକୁ ଏମିତି ଭାଗକ୍ରିୟା ଚିହ୍ନ ଦ୍ୱାରା ଲେଖିଦେବା। ଏମିତି ଗୋଟେ ଆମେ ସଂଖ୍ୟା ଏଠି ପକେଇବା ଯାହାଦ୍ୱାରା ଦୁଇଟା ଯାକ ଛିଡ଼ୁଥିବ। ଗସାଗୁର ନିୟମ ଏଇଆ, ଏମିତି ଗୋଟେ ସଂଖ୍ୟା ଆମେ ପକେଇବା ବା ଏମିତି ଗୋଟେ ସଂଖ୍ୟା ଦ୍ୱାରା ଭାଗ କରିବା ଯେଉଁ ସଂଖ୍ୟା ଦ୍ୱାରା ସବୁ ସଂଖ୍ୟା ଛିଡ଼ି ଯାଉଥିବ, ତାର ଅର୍ଥ ଭାଗ ଶେଷ ଶୂନ ହେଉଥିବ। ପିଲାମାନେ ଦେଖରେ, ଦୁଇଟା ଯାକ ଯୁଗ୍ମ ସଂଖ୍ୟା ଅଛି ନା, ତେଣୁ ଆମେ 2 ପକେଇ ପାରିବା। 212, 15 ଦୁଣେ 30। ପିଲାମାନେ ପଣିକିଆ ଶିଖରେ, ପଣିକିଆ ଶିଖ। ଦୁଇଟା ଯାକ ପୁଣି କାହା ଦ୍ୱାରା ଛିଡ଼ିବରେ ପିଲେ? 3 ଦ୍ୱାରା ଛିଡ଼ିବ। 3 ଦୁଣେ 6, 3 ପଞ୍ଚା 15। 2 ଆଉ 5 କାହା ଦ୍ୱାରା ଛିଡ଼ିବ ନାହିଁ ରେ ପିଲେ? ତେଣୁ ଏଠି ଗସାଗୁ ପିଲେ କେତେ ହବ?
ଗସାଗୁ ଯେତେବେଳେ ବାହାର କରିବ ଏଇ ଫର୍ମୁଲାରେ, କେବଳ ବାମ ପଟରେ ଯିଏ ଥିବ ସେଇମାନଙ୍କର ଗୁଣଫଳ। ବାମ ପଟରେ 2 ଆଉ 3 ଅଛି, ତେଣୁ 2 ଆଉ 3 କି ଗୁଣିଦେବ, ତୁମର ହେଇଯିବ 6। ଆମେ ଏମିତି ବାହାର କରିଥିଲେ ପିଲାମାନେ 6 ଆସିଥିଲା, ତ ଏମିତି ବି ବାହାର କଲେ ପିଲାମାନେ ଆମର 6 ଆସିଲା। ପିଲାମାନେ, ଏଇଟାକୁ ବି ମଧ୍ୟ ଆଉ ଗୋଟେ ଉପାୟରେ ଆମେ କରିପାରିବା। କେମିତି କରିବା ପିଲାମାନେ ଦେଖରେ, ହରଣ ପ୍ରକ୍ରିୟାରେ କରିବା। ପିଲାମାନେ ଦେଖ, ଆମ ପାଖରେ ଅଛି କେତେ? 12 ଆଉ 30। ଆମେ କ'ଣ କରିବା? ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରିବା। ହେଲା କି ନାହିଁ? ବଡ଼ ସଂଖ୍ୟା 30, ସାନ ସଂଖ୍ୟା 12। ତେଣୁ ଆମେ କ'ଣ କରିବା? ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରିବା। ତ କେତେ ପଡ଼ିବ ପିଲାମାନେ? 12 କେ 12 ପଡ଼ିଲା। ଆଚ୍ଛା ପିଲାମାନେ, କହିଲ ରେ, ଏଠି କ'ଣ ଫେଡ଼ିଦେଲେ କେତେ ହବ ରେ ପିଲେ? 12 କେ 12 ପଡ଼ିବନି ପିଲେ, ଏଠି ପଡ଼ିବ କେତେ? 12 ଦୁଣେ 24 ପଡ଼ିବ, କାରଣ 30 ଅଛି। ତେଣୁ 12 ଦୁଣେ 24 ପଡ଼ିଲା, କେତେ ବଳିବ? ଆଉ 6 ବଳିବ। ତ ପିଲାମାନେ ମନେ ରଖିବ, ଏଇଠି ଯିଏ ହେଇଗଲା ତୁମର କ'ଣ ଭାଗ ଶେଷ, ସେଇଟା ହେଇଯିବ ପିଲେ ତୁମର ଭାଜକ, ତା ପୂର୍ବ ଭାଜକଟା ହେଇଯିବ ତୁମର ଭାଜ୍ୟ। ତେଣୁ ପୁଣି ପଣିକା ପକେଇଲେ 6 ଦୁଣେ 12, ଛିଡ଼ିଗଲା 0। ତ ଶେଷରେ ଯିଏ ଭାଜକଟା ରହିବ ସିଏ ହବ ତୁମର ଗସାଗୁ। ତେଣୁ ପିଲାମାନେ, ଏଠି ଆମେ ଲେଖିପାରିବା ଗସାଗୁ କେତେରେ? 6। ବୁଝିଲେ କି ନାହିଁ? ଇଏ ହେଲା ପିଲାମାନେ ଗୋଟେ ଉପାୟ। ତ ଏମିତି ଆମେ ଆଉ କିଛି ଏକ୍ଜାମ୍ପଲ ନେବା, ଏକ୍ଜାମ୍ପଲ ନେଇକି ଆମେ ବୁଝିବା। ତ ଦେଖ ପିଲାମାନେ, 24 ଆଉ 40ର ଆମେ ଲସାଗୁ ଗସାଗୁ ବାହାର କରିବା, ବିଭିନ୍ନ ଉପାୟରେ ବାହାର କରିବା। ପ୍ରଥମ ଉପାୟ ଦେଖ ପିଲାମାନେ, ଏମିତି ଭାଗ କରିବା। 24 ଆଉ 40ର ଗସାଗୁ ବାହାର କରିବା। ଏମିତି ଗୋଟେ ସଂଖ୍ୟା ପକେଇବା ଯାହାଦ୍ୱାରା ଦୁଇଟା ଛିଡ଼ୁଥିବ। ଯେହେତୁ ଦୁଇଟା ଯାକ ଯୁଗ୍ମ ସଂଖ୍ୟା, ଆମେ 2 ପକେଇ ପାରିବା। 12 ଦୁଣେ 24, 20 ଦୁଣେ 40। ଏ ପୁଣି ଯୁଗ୍ମ ସଂଖ୍ୟା 2 ପକେଇ ପାରିବା, 212, 2 ଦଶା 20। ପୁଣି ଯୁଗ୍ମ ସଂଖ୍ୟା ଆସିଲା, 2 ପକେଇ ପାରିବା, 2 3 6, 2 ପଞ୍ଚା 10। ତ ଗସାଗୁ କେତେ ହେବ ପିଲାମାନେ? ଏ ବାମ ପଟରେ ଯିଏ ଥିବ ସେ ସବୁର ଗୁଣଫଳ। ତେଣୁ ବାମ ପଟରେ କିଏ ରହିଲା? 2 ଗୁଣନ 2 ଗୁଣନ 2। ତ ତୁମର ଗସାଗୁ କେତେ ହେଇଗଲା? 8। ପିଲାମାନେ, ଏଇଟାକୁ ଆମେ କ'ଣ କରିବା? ଏବେ ଆଉ ଗୋଟେ ଉପାୟରେ କରିବା। କେମିତି? ହରଣ ପ୍ରକ୍ରିୟାରେ ପିଲାମାନେ କହିଥିଲି, ହରଣ ପ୍ରକ୍ରିୟାରେ କେମିତି କରିବା? ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। ତ 40 ହେଉଛି ବଡ଼, ତାକୁ କ'ଣ କରିବା? ଏଇଟା ତୁମର ହେଉଛି ଫାଷ୍ଟ ମେଥଡ଼, ଏଇଟା ପିଲାମାନେ ହେଲା ତୁମର ସେକେଣ୍ଡ ମେଥଡ଼। ବଡ଼ ସଂଖ୍ୟାକୁ କ'ଣ କରିବା? ସାନ ସଂଖ୍ୟା ଦ୍ୱାରା ହରିବା। ହରିଲେ କେତେ ହେଇଯିବ? 24 କେ 24, ଫେଡ଼ିଦେବ, କେତେ ହେଉଛି ପିଲେ? 10ରୁ 4 ଗଲା 6, ଏଠି 3ରୁ 2 ଗଲା 1, 16 ରହିଲା। ତ ଏଇ ଯେଉଁ ଭାଗ ଶେଷ ଯିଏ ରହିବ ରେ ପିଲେ, ସେଇଟା ତୁମର ହେଇଯିବ ଭାଜକ, ଯେଉଁ ପୂର୍ବ ଭାଜକଟା ହେଇଯିବ ତୁମର ଭାଜ୍ୟ। ବୁଝିଲା? ତ ଏବେ ପଣିକା ପକେଇଲେ 16 କେ 16। ପିଲାମାନେ, କେତେ ବଳିବ ରେ ପିଲେ? 4 ତୁ 6 ଯାଇପାରିବନି, ଏଠି ମାନେ 1 10, 14ରୁ 6 ଗଲା 8, 1ରେ ଗଲା 0। ତ ଶେଷ ରହିଲା ଭାଗ ଶେଷ, ସେଇଟା ପୁଣି ହେଇଯିବ ତୁମର କ'ଣ ରେ? ଭାଜକ। ତାର ପୂର୍ବ ଭାଜକଟା ହେଇଯିବ ଭାଜ୍ୟ। ତେଣୁ 8 ଦୁଣେ 16, ଛିଡ଼ିଗଲା, ଫେରିଦେଲ 0। ତ ଶେଷକୁ ଯିଏ ରହିବ ତୁମର ଭାଜକ, ସିଏ ହେଇଯିବ ତୁମର ଗସାଗୁ। ଏ ଶେଷରେ କିଏ ରହିଲା ରେ ଭାଜକ? 8 ରହିଲା। ତେଣୁ ତୁମର ଏଠି ଗସାଗୁ କେତେ ହେଇଯିବ ରେ ପିଲେ? ଗସାଗୁ ହେଇଗଲା 8। ଦେଖ ପିଲେ, ଏଠି ଯୋଉ ଫର୍ମୁଲା ପକେଇ ବାହାର କଲେ 8 ବାହାରିଲା, ଏଠି ବି ଫର୍ମୁଲା ପକେଇଲେ ବାହାରିଲା 8। ପିଲାମାନେ, ବୁଝିହେଲା କି ନାହିଁ? ଆମେ ଦୁଇଟା ଉପାୟରେ ଗସାଗୁ ବାହାର କରିପାରୁଛେ। ଏବେ ପିଲାମାନେ ଦେଖିବା କେମିତି ଗସାଗୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିକି ତାକୁ ଆମେ ବାହାର କରିବା। ଆସ ଦେଖିବା। ଏବେ ପିଲା ପଢ଼ିବା ଆମେ ଟିକେ କେମିତି ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ଆସ ସେଇ ବିଷୟରେ ଟିକେ ପଢ଼ିବା। ତାପରେ ପଢ଼ିବା କେମିତି ମୌଳିକ ସଂଖ୍ୟାର ବିଶ୍ଳେଷଣ କରିକି ଗସାଗୁ ବାହାର କରିବା। ପ୍ରଥମେ ପିଲାମାନେ ମୁଁ ଲେଖିଲି 60, ମନେକର ଗୋଟେ ସଂଖ୍ୟାଟା ମୁଁ ଲେଖିଲି। ଆକୁ କ'ଣ କରିବି? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବି। ସେଥିପାଇଁ କେମିତି କରିବାକୁ ଆମକୁ ପଡ଼ିବ? 60ରେ ଏମିତି ତାକୁ ଭାଗ କରିବାକୁ ପଡ଼ିବ। କାହା ଦ୍ୱାରା ଭାଗ କରିବାରେ ପିଲେ? ତାକୁ ଆମେ କେବଳ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ବୁଝିଲା କି ନାହିଁ? ଦେଖ ପିଲେ, ଏଇଟା ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଆମେ ଯୁଗ୍ମ ସଂଖ୍ୟା ମାନେ କ'ଣ ପକେଇ ପାରିବା? 2 ପକେଇ ପାରିବା। ଆଉ 2ଟା କାହିଁକି ପକେଇ ପାରିବା? 2ଟା ହେଉଛି ଗୋଟେ ମୌଳିକ ସଂଖ୍ୟା। ଯେହେତୁ ଆମେ ୟାକୁ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା, ତେଣୁ 2 ପକେଇ ପାରିବା, କାରଣ 2 ଗୋଟିଏ ମୌଳିକ ସଂଖ୍ୟା। ପିଲାମାନେ, କେତେ ହେବ? 2 3 6, 2 0 0, 30 ହେଲା। ପୁଣି 2 ପକେଇ ପାରିବା, 15 ଦୁଣେ 30, ଆଉ 2 ପଡ଼ିବନି, କେତେ ପଡ଼ିବ ପିଲେ? 3, 3 ପଞ୍ଚା 15, ଆଉ ତ କିଛି ପଡ଼ିପାରିବନି। ତେଣୁ ଆମେ 60କୁ ପିଲାମାନେ ଲେଖିପାରିବା ଏଇ ସବୁ ମୌଳିକ ଗୁଣନକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିପାରିବା। ତ କେତେ ହେଇଯିବ? 2 ଗୁଣନ 2 ଗୁଣନ 3 ଗୁଣନ 5। ତ ଆକୁ ହିଁ କହନ୍ତି ପିଲାମାନେ, ଗୋଟେ ସଂଖ୍ୟାକୁ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ଆମେ ପ୍ରକାଶ କଲୁ। ତ ବୁଝିହେଲା କି ନାହିଁ ପିଲାମାନେ? ଜାଣିପାରିଲ ସବୁ? ଆଚ୍ଛା, ଆଉ ଗୋଟେ ଯଦି ଆମେ ନେବା, ମନେକର ଗୋଟେ ସଂଖ୍ୟା ଲେଖିଲି ମୁଁ 420। ଏଇ ସଂଖ୍ୟାକୁ କ'ଣ କରିବି? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବି। ତ ସେମିତି ପିଲାମାନେ କ'ଣ କରିବ ରେ? ଏଇଠି ବାହାର କରିବ ପିଲେ, 40ର, 420ର ବାହାର କରିବ ପିଲେ। 420ର 2 ପକେଇବ ପିଲାମାନେ, 2 ଦୁଣେ 4, 2 କେ 2, 2 0 0। ପୁଣି 2 ପଡ଼ିପାରିବ ଯେହେତୁ ଯୁଗ୍ମ, 2 କେ 2, 2 0 0, 2 ପଞ୍ଚା 10। ହରିକି ଦେଖିବ ପିଲେ, ଆଉ ତ 2 ପଡ଼ିପାରିବନି, 5 ପକେଇ ପାରିବା। 5 ଗୋଟେ ମୌଳିକ ସଂଖ୍ୟା, 5 ଦୁଣେ 10, 5 କେ 5। ତାପରେ 3 ପଡ଼ିପାରିବ, 3 ସତା 21, ଆଉ କିଛି ପଡ଼ିପାରିବନି। ତେଣୁ ଆମେ 421 କ'ଣ କରିପାରିବା ପିଲାମାନେ? ଦେଖ, ଏଇ ତଳକୁ ଲେଖୁଛି 420। 420କୁ ଆମେ କ'ଣ ଲେଖିପାରିବା? ଏଇ ସବୁ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ଲେଖିପାରିବା। ଦେଖିବା, 2 ଗୁଣନ 2 ଗୁଣନ 5 ଗୁଣନ 3 ଗୁଣନ 7। ତ ଏତିକି ହବ। 420କୁ ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କଲୁ। ତ ଏଇଟା ହେଉଛି ଗୋଟେ ସଂଖ୍ୟାକୁ କେମିତି ଆମେ ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। ତ ଏବେ ପିଲାମାନେ ଆମ ଆଗକୁ ଯିବା, କେମିତି ମୌଳିକ ସଂଖ୍ୟାର ବିଶ୍ଳେଷଣ କରିକି ଆମେ ଗସାଗୁ ବାହାର କରିବା। ଆସ ପିଲାମାନେ ଦେଖିବା। ବାହାର କରିବା ପିଲାମାନେ, ମୌଳିକ ସଂଖ୍ୟାର ବିଶ୍ଳେଷଣ କରିକି ଗସାଗୁ ବାହାର କରିବା। 24 ଆଉ 40ର ବାହାର କରିବା। କେମିତି ବାହାର କରିବା ପିଲେ? ପ୍ରଥମେ 24 କ'ଣ କରିବା? ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା। 24ରେ ଏମିତି ବାହାର କରିବ, 2 ପକେଇବ, 12 ଦୁଣେ 24, 2 ପକେଇବ 212, 2 ପକେଇବ 2 3 6। ତ ଆମେ 24କେ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 3, ହେଲା କି ନାହିଁ? ସେମିତି 40ର ପିଲେ ବାହାର କରିବେ। ଏଇଠି 40ର ବାହାର କରିକି ଦେଖିବ, 2 ପକେଇବ 20 ଦୁଣେ 40, 2 ପକେଇବ 2 ଦଶା 20, 2 ପକେଇବ 2 ପଞ୍ଚା 10, ଆଉ ତ କିଛି ପଡ଼ିବନି ପିଲେ। ତ ଆମେ 40 ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ 5। ଦେଖିଦିଅ, 2 ଦୁଣେ 4, 2 8 5 40 ହେଇଗଲା। ତ ଏବେ ଗସାଗୁ ବାହାର କରିବା କେମିତି? ଗସାଗୁ ହେଉଛି କ'ଣ ରେ? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କ'ଣ କ'ଣ ଅଛି, ପ୍ରଥମେ ଆମେ ସେଗୁଡ଼ିକୁ ବାହାର କରିଦେବା। ଇଏ ହେଲା ଗୋଟେ ସାଧାରଣ ଗୁଣନୀୟକ 2, ପୁଣି ଗୋଟେ ସାଧାରଣ ଗୁଣନୀୟକ 2, ପୁଣି ଗୋଟେ ସାଧାରଣ ଗୁଣନୀୟକ 2। ତେଣୁ ଆମର ସାଧାରଣ ଗୁଣନୀୟକ କେତେଟା ବାହାରିଲା ରେ? ସାଧାରଣ ଗୁଣନୀୟକ ପିଲାମାନେ କେତେଟା ବାହାରିଲା? ତିନିଟା, ଗୋଟେ 2, ପୁଣି ଗୋଟେ 2, ପୁଣି ଗୋଟେ 2। ତେଣୁ ଗସାଗୁ କ'ଣ ହବ ରେ ପିଲେ? ଏଇ ସବୁ ସାଧାରଣ ଗୁଣନୀୟକୁ ଆମେ କ'ଣ କରିବା? ଗୁଣିଦେବା। ପିଲାମାନେ କେତେ ହେବ? 8। ତ ଏଇଟା ହେଉଛି ପିଲାମାନେ ମୌଳିକ ସଂଖ୍ୟାର ବିଶ୍ଳେଷଣ କରିକି ଆମେ ଗସାଗୁ ବାହାର କଲୁ। ବୁଝିହେଲା ପିଲାମାନେ? ଆଗକୁ ଯିବା। ଦେଖ, ଆମେ ଏଇ ତିନିଟାର ଗସାଗୁ ବାହାର କରିବା ତିନିଟା ଉପାୟରେ। ପ୍ରଥମ ଉପାୟ କ'ଣ ପିଲାମାନେ? ଏଇଠି ବାହାର କରୁଛି 144, 180, 192। ପ୍ରଥମେ ଦେଖିବା ଆମର ଗସାଗୁ କେତେ ଆସୁଛି। ଆଚ୍ଛା, ପ୍ରଥମେ ଏଇଟା 2 ଦ୍ୱାରା ଛିଡ଼ିବ କି ନାହିଁ ପିଲେ? 2 ପକେଇଦେବ, 2 ସତା 14, 2 ଦୁଣେ 4। ସେମିତି ଏଇଟା ପକେଇ ପାରିବା, 2 9 18, 2 0 0, 2 9 18, 212। ପିଲାମାନେ ତିନିଟା ଯୁଗ୍ମ ଆସିଲା, ପୁଣି ପକେଇ ପାରିବା କି ନାହିଁ ପିଲାମାନେ? ଦେଖ, ଦେଖା ହଉନଥିବ ଟିକେ, ହଁ ଠିକ ହେଲା। ତେଣୁ ପୁଣି 2 ପକେଇବ, 2 ପକେଇଲେ 36 ଦୁଣେ 72, 45 ଦୁଣେ 90, 48 ଦୁଣେ 96। ଯଦି ନ ଜାଣିପାରୁଛ ହରିକି ଦେଖିବ ପିଲେ। ତିନିଟା ଦେଖ ପିଲାମାନେ, ଆମେ ଯେହେତୁ ଗସାଗୁ ବାହାର କରୁଛେ, ଦେଖ 36 ଆଉ 48 2 ଦ୍ୱାରା ଛିଡ଼ିଯିବ, କିନ୍ତୁ 45 ଛିଡ଼ୁନି। ଗସାଗୁ ବାହାର କଲା ବେଳେ ସବୁ ଛିଡ଼ୁଥିବା ଦରକାର। ଏଠି 45 ଛିଡ଼ୁନି 2 ଦ୍ୱାରା, ତେଣୁ ଆମେ 2 ପକେଇ ପାରିବାନି। ତ ପିଲାମାନେ ତିନିଟା ଯାକ 3 ଦ୍ୱାରା ଛିଡ଼ିବ, କାରଣ 3ର ବିଭାଜ୍ୟତା ସୂତ୍ର ପକେଇକି ଦେଖିବ ଏଇଟା ଛିଡ଼ୁଛି। 3 ଦ୍ୱାରା ପକେଇଲେ 12 ତିରି 36, 15 ତିରି 45, 16 ତିରି 48। ତ ପିଲାମାନେ ଆଉ କିଛି ପଡ଼ିପାରିବ ନାହିଁ ରେ, କାରଣ ଏମିତି କିଛି ସଂଖ୍ୟା ନାହିଁ ଯାହାଦ୍ୱାରା ତିନିଟା ଜାଗା ଛିଡ଼ୁଥିବ। 12 ଆଉ 16 ଛିଡ଼ୁଛି 2 ଦ୍ୱାରା, କିନ୍ତୁ 15 ଛିଡ଼ୁନି। 12 15 ଛିଡ଼ୁଛି 3 ଦ୍ୱାରା, କିନ୍ତୁ 16 ଛିଡ଼ୁନି। ତେଣୁ ଏଇଟା ଆଉ କିଛି ପଡ଼ିପାରିବନି। ତେଣୁ ପିଲାମାନେ ତୁମର ଗସାଗୁ ଯଦି ଏଠି ବାହାର କରିବା କେତେ ହବ ରେ? ଏଇ ବାମ ପଟରେ ଯିଏ ଥିବ ତାକୁ ଆମେ ଗୁଣିବା। ତେଣୁ 2 ଗୁଣନ 2 ଗୁଣନ 3 କେତେ ଆସିବ ପିଲେ? 2 ଦୁଣେ 4, 3 12। ତ ଏଇଟାକୁ ପିଲାମାନେ ଆମେ କ'ଣ କରିବା? ହରଣ ପ୍ରକ୍ରିୟାରେ କରିବା। କେମିତି? ଆମ ପାଖରେ 144, 180, 192 ଅଛି। ପ୍ରଥମେ ଗୋଟେ ଯୋଡ଼ା ନେବା। ଗୋଟେ ଯୋଡ଼ାର ଯିଏ ବଡ଼ ଥିବ ତାକୁ କ'ଣ କରିବା? ସାନ ସଂଖ୍ୟା ଦ୍ୱାରା ହରିବା। 144 କେ 144 ଫେଡ଼ିଦେବ, 10ରୁ 4 ଗଲା 6, 7ରୁ 4 ଗଲା 3, 36। ମନେ ପକା ପିଲେ, ଯେଉଁଟା ଭାଗଶେଷ ରହିଥିବ ସେ ହେଇଯିବ ତୁମର ଭାଜକ, ତାର ପୂର୍ବ ଭାଜକଟା ହେଇଯିବ ତୁମର ଭାଜ୍ୟ। ତ ପିଲାମାନେ କେତେ ପଡ଼ିବ ଏଠି? ଗୁଣିକି ଦେଖିବ ଏଇଠି 36 ଚ 424ରୁ 4 ନେଲା 2, 4 ତିରି 12, 2 14, 144। ପିଲାମାନେ ଦେଖ, ଛିଡ଼ିଗଲା, ଶୂନ ହେଇଗଲା। ଆଚ୍ଛା, ତାପରେ କ'ଣ କରିବା? ଆମର ଆଉ ଗୋଟେ ସଂଖ୍ୟା ରହିଯାଇଛି। ତାପରେ ଷ୍ଟେପ୍ ହେଉଛି ପିଲାମାନେ, ଯେଉଁ ରହିଯାଇଥିବ ସଂଖ୍ୟାଟାକୁ ତାକୁ କ'ଣ କରିବା? ଶେଷ ଭାଜକ ଦ୍ୱାରା ଭାଗ କରିବା। ଶେଷ ଭାଜକ କିଏ ରହିଥିଲା ପିଲେ? 36। ତେଣୁ ତାକୁ କ'ଣ କରିବା? 192କୁ ହରିବା। କାହା ଦ୍ୱାରା? ଶେଷ ଭାଜକ ଯିଏ ଥିବ, ଯେଉଁଟାକି 36 ଅଛି। ତ ପିଲାମାନେ, 36 ଚଉତ ଆମେ ବାହାର କରିଥିଲୁ, ତ 36 ପଞ୍ଚା ପିଲାମାନେ ହେଉଛି 180। ବୁଝିଲା କି ନାହିଁ? 2 କି 2 ଓହ୍ଲେଇଲା, 9ରୁ 8 ଗଲା 1, 12। ତ ପିଲାମାନେ, ପୁଣି କ'ଣ ହବ ରେ? ଯେଉଁଟା ଭାଗଶେଷ ଥିଲା ସେଇଟା ତୁମର ହେଇଯିବ ଭାଜକ, ତାର ପୂର୍ବ ଭାଜକଟା ହେଇଯିବ ତୁମର ଭାଜ୍ୟ। ତ 12 ତିରି 36, ଭାଗଶେଷ ହେଲା 0। ତେଣୁ ପିଲାମାନେ, ଗସାଗୁ କେତେ ହବ? ତୁମର ଯେଉଁ ଶେଷ ଭାଜକଟା ରହିବ ସେଇଟା ହବ ତୁମର ଗସାଗୁ। ଏଠି ଶେଷ ଭାଜକ କିଏ ରହିଲା? 12। ତେଣୁ ଗସାଗୁ ପିଲାମାନେ ତୁମର ହେଇଯିବ ଏଠି 12। ବୁଝିହେଲା ନା ବୁଝିହେଲାନି? ତ ଆମେ ଦୁଇଟା ପ୍ରକାର କଲେ ପିଲାମାନେ, ଆକୁ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା, ଯେଉଁଟାକି ମୌଳିକ ବିଶ୍ଳେଷଣ, ମୌଳିକ ସଂଖ୍ୟାର ବିଶ୍ଳେଷଣ କରିକି ଗସାଗୁ ବାହାର କରିବା। ପିଲାମାନେ, ସେଇଟାକୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଆସ, ଏବେ ଆଗକୁ ଯିବା। ପିଲାମାନେ ଦେଖ, ଗସାଗୁ ବିଷୟରେ ଆଉ ଟିକେ ଜାଣିବା। ଯଦି ପିଲାମାନେ ଦୁଇଟା ମୌଳିକ ସଂଖ୍ୟା ଦେଇଥିବ, ତାର ଗସାଗୁ କ'ଣ ହବରେ? ମନେକର 11 ଗୋଟେ ମୌଳିକ ସଂଖ୍ୟା, 13 ଗୋଟେ ମୌଳିକ ସଂଖ୍ୟା ହେଲା। 11 ଆଉ 13 ଦୁଇଟା ମୌଳିକ ସଂଖ୍ୟା। 11 ଆଉ 13ର ଗସାଗୁ କେତେ ହବରେ ପିଲେ? ଦେଖ, ଯଦି ଦୁଇଟା ମୌଳିକ ସଂଖ୍ୟା ଦେଇଥିବ, ଦେଖ, ତାହେଲେ 11 13ର ଗସାଗୁ ବାହାର କରିବ। ଦେଖ, 11 13 କାହାର ଦ୍ୱାରା ଛିଡ଼ିବ କି ପିଲେ? 1କୁ ଛାଡ଼ିକି ଆଉ କାହାର ଦ୍ୱାରା 11 13 ଛିଡ଼ିବ କି? ଛିଡ଼ିବ ନାହିଁ। ତେଣୁ ଗସାଗୁ ପିଲାମାନେ ହେଇଯିବ ତୁମର କେତେ? 1। ତାହେଲେ ଦୁଇଟା ମୌଳିକ ସଂଖ୍ୟାର ଗସାଗୁ ପିଲାମାନେ ହେବ 1। ବୁଝିହେଲା କି ନାହିଁ ପିଲାମାନେ? ତା ସହିତ ଯଦି ଗୋଟେ ମୌଳିକ ଦେଇଥିବ, ଗୋଟେ ଯୌଗିକ ଦେଇଥିବ, ଯେମିତି 11 ଗୋଟେ ମୌଳିକ ସଂଖ୍ୟା, 12 ଗୋଟେ ଯୌଗିକ ସଂଖ୍ୟା, ତ ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ସଂଖ୍ୟା ଦେବ, ତାହେଲେ ବି ତାର ଗସାଗୁ ପିଲାମାନେ 1 ହେବ। କାରଣ ଏଇ ଦୁଇଟା ଯାକ କାହାର ଦ୍ୱାରା ଛିଡ଼ିବନି? 12 ସିନା 2 ଦ୍ୱାରା ଛିଡ଼ିବ, କିନ୍ତୁ 11 ଛିଡ଼ିବନି। ତେଣୁ ଦୁଇଟା ଯାକ ଛିଡ଼ୁଥିବା ଦରକାର। ତେଣୁ ଯଦି ଗୋଟେ ମୌଳିକ ଗୋଟେ ଯୌଗିକ ଥିବ, ତାହେଲେ ଗସାଗୁ 1 ହେବ। ସେମିତି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟା ପିଲାମାନେ ସେମିତି ଏଇଟା ହେଉଛି କ୍ରମିକ ସଂଖ୍ୟା ପିଲାମାନେ, ତୁମେ ନେଇପାରିବ 13 14, 13 14 ଗୋଟେ କ୍ରମିକ ସଂଖ୍ୟା। ତ ଏମାନଙ୍କର ବି ଗସାଗୁ ପିଲାମାନେ କେତେ ହେବ ତୁମର? ସେଇ 1 ହେବ। ସେମିତି ଆମେ 20 21 ନେଇପାରିବା। 20 21 କ୍ରମିକ ସଂଖ୍ୟା, ତ ୟାଙ୍କର ଗସାଗୁ ପିଲାମାନେ କେତେ ହେବ? ସେଇ 1 ହେବ। ତ ମନେ ରଖିବ ପିଲାମାନେ, କ'ଣ ଥିଲେ ଗସାଗୁ କ'ଣ ହେବ। ବୁଝିହେଲା? ଆମେ ଏବେ 48, 24 ଆଉ 60ର ଗସାଗୁ ବାହାର କରିବା। କେତେ ପଡ଼ିବ ପିଲାମାନେ? ଆମେ ଏମିତି ଗୋଟେ ସଂଖ୍ୟା ପକେଇବା ଯାହାଦ୍ୱାରା ତିନିଟା ଯାକ ପିଲା ଛିଡ଼ୁଥିବ। ମୁଁ 12 ପକେଇଛି, କାହିଁକିନା 12 ଦ୍ୱାରା ତିନିଟା ଯାକ ଛିଡ଼ୁଛି। 12 ଚଉ 48, 12 ଦୁଣ 24, 12 ପଞ୍ଚା 60। ଦେଖ ପିଲାମାନେ, 4 ଆଉ 2 2 ଦ୍ୱାରା ଛିଡ଼ିଯିବ, କିନ୍ତୁ 5 ଛିଡ଼ିବ ନାହିଁ। ତେଣୁ ଆମେ କୌଣସି ପଣିକିଆ ପକେଇ ପାରିବା ନାହିଁ ବା କୌଣସି ସଂଖ୍ୟା ଦ୍ୱାରା ଏ ତିନିଟାକୁ ଭାଗ କରିପାରିବା ନାହିଁ। ତେଣୁ ପିଲାମାନେ, ଆମର ଏଠି ଗସାଗୁ କେତେ ଆସିଲା ରେ? 12 କେବଳ ଆସିଛି। କେବଳ ବାମ ପଟରେ ଯିଏ ଥିବ ତାକୁ ଗୁଣାଯାଏ। ଏଠି ବାମ ପଟରେ କେବଳ 12 ଅଛି, ତେଣୁ ଗସାଗୁ ହେଇଗଲା ପିଲାମାନେ ତୁମର 12। ବୁଝିଲା କି ନାହିଁ? ତ ଏଇଠି ଗୋଟେ କଥା ଲକ୍ଷ୍ୟ କର ପିଲାମାନେ, ସଂଖ୍ୟାର ଯେଉଁ ଗସାଗୁଟା ବାହାରେ, ସେ ଗସାଗୁ ଦ୍ୱାରା ସେ ସବୁ ସଂଖ୍ୟା କ'ଣ ହୁଅନ୍ତି? ବିଭାଜ୍ୟ ହୁଅନ୍ତି। ସଂଖ୍ୟାର ଯେଉଁ ଗସାଗୁଟା ବାହାରେ, ସେ ଗସାଗୁ ଦ୍ୱାରା ସେ ସବୁ ସଂଖ୍ୟା ପିଲାମାନେ ବିଭାଜ୍ୟ ହୁଅନ୍ତି। ଯେମିତି 48ରେ ଯଦି ମୁଁ 12 ହରିବି, କେତେ ହବରେ ପିଲେ? 12 ଚଉ 48, 4। ଯଦି ସେମିତି 24ରେ 12 ହରିବି, କେତେ ହବରେ ପିଲେ? 2। 60ରେ ଯଦି 12 ହରିବି ହେଲେ ହେବ 5। ତେଣୁ ଗସାଗୁ ଦ୍ୱାରା ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବେ। ସେମିତି ପିଲାମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। 144, 180, 192, ତିନିଟାର ମୁଁ ଏବେ ଗସାଗୁ ବାହାର କରିପାରିଲେ। ଦେଖ, 2 ପକେଇ ପାରିବେ, କେତେ ପଡ଼ିବ? 2 ସତା 14, 2 ଦୁଣେ 4, 2 ନଅ 18, 2 0 0, 2 ନଅ 18, 212। ପିଲାମାନେ ଦେଖ, 2 ପକେଇଲେ କେତେ ହେବ? 36, 36 ଦୁଣେ 72, 2 ପକେଇଲେ 45, 2 ପକେଇଲେ 48। ଏବେ ଦେଖ ପିଲାମାନେ, 3 ଦ୍ୱାରା ଛିଡ଼ିବ, ଆଉ 2ରେ ଛିଡ଼ିବନି। 12 ତିରି 36, 15 ତିରି 45, 16 ତିରି 48। ତେଣୁ ପିଲାମାନେ ଦେଖ, ଏଠି 12 15 3 ଦ୍ୱାରା ଛିଡ଼ିବ, କିନ୍ତୁ 16 ଛିଡ଼ିବ ନାହିଁ। 12 14 2 ଦ୍ୱାରା ଛିଡ଼ିବ, କିନ୍ତୁ 15 ଛିଡ଼ିବନି। ତେଣୁ ଆମେ କୌଣସି ଏଠି ଆଉ ପକେଇ ପାରିବା ନାହିଁ, କୌଣସି ସଂଖ୍ୟା ଦ୍ୱାରା ତିନିଟା ବିଭାଜ୍ୟ ହେବେ ନାହିଁ। ତେଣୁ ଗସାଗୁ ପିଲାମାନେ ତୁମର ଏଠି ହେଇଯିବ କେତେରେ? 2 ଗୁଣନ 2 ଗୁଣନ 3। ତ କେତେ ହେଇଯିବ? 2 ଦୁଣେ 4 ତିରି 12 ହେଇଗଲା। ତ ଗସାଗୁ ହେଇଗଲା 12। ଏଇ ଯେଉଁ ଗସାଗୁ ବାହାରିଲା, ଏଇ ଗସାଗୁ ଦ୍ୱାରା ଏ ସବୁ ସଂଖ୍ୟା ବିଭାଜ୍ୟ ହେବେ। ତାର ଅର୍ଥ ହେଉଛି 144 ଯଦି ଆମେ 12ରେ ହରିବା କେତେ ହବରେ? ହିସାବ କରିଦିଅ। 12 ଦୁଣେ 24, 12 କେ 12, 2 4, 12 ଦୁଣେ 24, 12 ହବ, କାରଣ 12 12 ଗୁଣେ 144 ହବ। 180ରେ ଯଦି 12 ହରିବ, 12 କେ 12, 12 ପଞ୍ଚା 60। 192ରେ 12 ହରିଲେ ପିଲେ, 12 କେ 12, 7 2 1272। ଦେଖ, ସବୁ ଛିଡ଼ି ହେଉଛି। ତେଣୁ ଗୋଟେ ଗସାଗୁ ଦ୍ୱାରା ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବେ। ବୁଝିଲା କି ପିଲାମାନେ?